ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶିଷ୍ଟ ଭକ୍ତ ସାଲବେଗ, ତାଙ୍କୁ ଆପଣ ମାନେ ନିଶ୍ଚୟ ମନେ ରଖିଛନ୍ତି। ଯୁଗାବ୍ଦି କ୍ରମେ ତାଙ୍କର ସେଇ ଜଣାଣ ଆହେ ନୀଳ ଶୈଳ, ଆକୁ ସମସ୍ତେ ଆମେ ଖୁବ୍ ଭକ୍ତିରେ ହୃଦୟରୁ ଅନୁଭବ କରେ, ପଢ଼େ, ଗାଏ। ଏବଂ ଏଇ ଜଣାଣଟି ଗାଇଲା ବେଳେ କେଉଁ ପ୍ରକାର ଆବେଗ ଆମକୁ ଆଚ୍ଛନ୍ନ କରେ, ଆମ ଭିତରୁ ଯେଉଁ ଭାବମତ୍ତା ସ୍ଫୁରିତ ହୁଏ, ତାକୁ ଆମେ ସମସ୍ତେ ଜାଣେ। ଆଜି ସେଇ ଶୀର୍ଷକ ଆହେ ନୀଳ ଶୈଳ ଶୀର୍ଷକରେ ଏକ ସୁନ୍ଦର ଆଲେଖ୍ୟ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରୁଛି। ଏହି ଆଲେଖ୍ୟର ରଚୟିତା ହେଉଛନ୍ତି ବିଶିଷ୍ଟ ପୁରାକଳ୍ପବାଦୀ ଆଲୋଚକ, ଲେଖକ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା। ଶୀର୍ଷକଟି ଆଉଥରେ ଆହେ ନୀଳ ଶୈଳ। ଉତ୍କଳୀୟଙ୍କ ଆତ୍ମା ଓ ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକ ଉତ୍କଳୀୟର ପ୍ରାଣତନ୍ତ୍ରୀରେ ଭରି ରହିଛି ଜଗନ୍ନାଥ ଚେତନା। ସମସ୍ତଙ୍କର ପରିଚୟ ଶ୍ରୀ ଜଗନ୍ନାଥ। ଉତ୍କଳୀୟ ଗଜପତି ରାଜାମାନେ ପୂର୍ବେ ଶ୍ରୀ ଜଗନ୍ନାଥଙ୍କୁ ଉତ୍କଳର ସମ୍ରାଟ ଓ ନିଜେ ତାଙ୍କର ରାଉତ ବା ସେବକ ବୋଲି ମନେ କରୁଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଓ ଉପଜୀବ୍ୟ କରି ପରିପୁଷ୍ଟ ହୋଇଛି ଉତ୍କଳୀୟ ବାଣୀଭଣ୍ଡାରରେ ଅଜସ୍ର କିମ୍ବଦନ୍ତୀ, ସାହିତ୍ୟ, ପୁରାଣ, ଭଜନ, ଜଣାଣ ଏବଂ ଆଖ୍ୟାୟିକା। ଉତ୍କଳ ସାହିତ୍ୟ ଜଗନ୍ନାଥମୟ। ସର୍ବଜନମାନସରେ ଶ୍ରୀ ଜଗନ୍ନାଥ ଉତ୍କଳର ନେତା। ଓଡ଼ିଆ ଦରଦୀ ବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସ ତେଣୁ ଲେଖିଥିଲେ, ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଯବନ କବି ଭକ୍ତ ସାଲବେଗଙ୍କ କାଳଜୟୀ ଜଣାଣ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ ଆଜି ଓଡ଼ିଶାର ଘରେ ଘରେ ପରିଚିତ। ଅତୀତରେ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଯେତେବେଳେ କୌଣସି ଆପଦ ଦେଖାଦେଇଛି, ସେତେବେଳେ ଚହଲି ଉଠିଛି ଓଡ଼ିଆଙ୍କ ପ୍ରାଣ। ଶ୍ରୀମନ୍ଦିରରୁ ପଥର ଖସିଲେ, ଚୂନ ଟିକେ ଛାଡ଼ିଗଲେ ଓଡ଼ିଆଙ୍କୁ ଲାଗେ ସତେ ଯେମିତି ତାର ଛାତି ଉପରେ ପଥର ପଡ଼ିଗଲା। ଆମ ଇତିହାସରେ ବହୁବାର କେତେକ ବିଡ଼ମ୍ବିତ ମୁହୂର୍ତ୍ତରେ ଏ ଓଡ଼ିଆ ଜାତିର ଆକାଶରେ ଦେଖାଦେଇଛି ଘନ କଳା ବାଦଲ ଏବଂ ତାର ଆତ୍ମା ଶ୍ରୀ ଜଗନ୍ନାଥଙ୍କ ଉପରେ ହୋଇଛି ବର୍ବର ଆକ୍ରମଣ। ଏ ଆକ୍ରମଣମାନଙ୍କର ପୁଙ୍ଖାନୁପୁଙ୍ଖ ବିବରଣୀ ସ୍ୱତନ୍ତ୍ର ଆଲୋଚନାର ଅପେକ୍ଷା ରଖେ। ଶ୍ରୀମନ୍ଦିର ଉପରେ ବିଧର୍ମୀମାନଙ୍କର 18 ବାର ବର୍ବର ଆକ୍ରମଣ ହୋଇଥିବା ଐତିହାସିକ ପ୍ରମାଣ ରହିଛି। ଏସବୁ ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ହିନ୍ଦୁ ବିଶ୍ୱାସର ମୂଳ ପିଣ୍ଡକୁ ଉତ୍ପାଟନ କରିବା ଏବଂ ଧନରତ୍ନ ଲୁଣ୍ଠନ କରିବା। ଇତିହାସର ଏଭଳି ଏକ ବିଡ଼ମ୍ବିତ ଘଟଣାକ୍ରମରେ ଓଡ଼ିଶା ଉପରେ ଦୁର୍ଦ୍ଦିନର କଳା ବାଦଲ ଘନେଇ ଆସିଥିଲା 1733 ସାଲରେ। ଏହା ଥିଲା ଶ୍ରୀମନ୍ଦିର ଉପରେ ତକି ଖାଁଙ୍କର ଲୋମହର୍ଷକ କ୍ରୂର ଆକ୍ରମଣ। ସକଳ ଜଗତର ଆଶ୍ରୟଦାତା ମହାପ୍ରଭୁ ଆଶ୍ରୟହୀନ ହୋଇ ସେତେବେଳେ ଶରଣ ଲୋଡ଼ିଥିଲେ ଗଞ୍ଜାମ ରାଜ୍ୟ ଆଠଗଡ଼ର ଘୋର ଅରଣ୍ୟାନୀ ମଧ୍ୟରେ। ଆଠଗଡ଼ରେ ମହାପ୍ରଭୁଙ୍କୁ ଏହି ମହାର୍ଘ ଆଶ୍ରୟ ଦେଇଥିଲା ଶରଣ ଶ୍ରୀକ୍ଷେତ୍ର ମାରଦା। ସେତେବେଳେ ଠାକୁର ରାଜା ଗଜପତି ରାମଚନ୍ଦ୍ର ଦେବ ବନ୍ଦିଶାଳାରେ ଥାଆନ୍ତି। ତାଙ୍କୁ ନାଏବ ନାଜିମ ତକି ଖାଁ ଚକ୍ରାନ୍ତ କରି ନିଜ ଭଉଣୀ ରିଜିଆ ସହିତ ବିବାହ କରାଇ ନମାଜ ପଢ଼ାଇ ଜାତିଭ୍ରଷ୍ଟ କରାଇ ଦେଇଥାଏ। ରାମଚନ୍ଦ୍ର ଦେବ ତକି ଖାଁ ଆକ୍ରମଣରୁ ମହାପ୍ରଭୁଙ୍କୁ ବଞ୍ଚାଇବା ନିମନ୍ତେ ଇସଲାମ ଧର୍ମକୁ ଆଦରି ନେଇଥାନ୍ତି ଓ ସେ ପରିଚିତ ହୋଇଥାନ୍ତି ହାଫିଜ କାଦର ଭାବେ। କେହି କେହି କହିଥାନ୍ତି ରାମଚନ୍ଦ୍ର ଦେବ ରିଜିଆ ପ୍ରେମରେ ଇସଲାମ ଧର୍ମ ଗ୍ରହଣ କରିଥିଲେ ବୋଲି, କିନ୍ତୁ ପ୍ରକୃତରେ ଏହା ଥିଲା ତକି ଖାଁଙ୍କର ଆକ୍ରମଣକୁ ପ୍ରତିହତ କରିବାରେ ତାଙ୍କର ଅସାମର୍ଥ୍ୟତା, ଶ୍ରୀ ଜଗନ୍ନାଥଙ୍କୁ ବଞ୍ଚାଇବା ପାଇଁ ତାଙ୍କର ଦୁର୍ବାର ପ୍ରୟାସର କୁପରିଣତି ତଥା ଐତିହାସିକ ଆବଶ୍ୟକତା। କିମ୍ବଦନ୍ତୀରୁ ପୁନଶ୍ଚ ଜ୍ଞାତ ହୋଇଥାଏ ଯେ ରିଜିଆ ତକି ଖାଁର ରକ୍ଷିତା ହୋଇ କୌଣସି ହିନ୍ଦୁ ରମଣୀର କନ୍ୟା ବୋଲି। ତେଣୁ ତାର ଥିଲା ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅଚଳା ଭକ୍ତି। ଏହାପରେ କିନ୍ତୁ ଗଜପତି ଶ୍ରୀ ରାମଚନ୍ଦ୍ର ଦେବଙ୍କ ପାଇଁ ଶ୍ରୀମନ୍ଦିର ଦ୍ୱାର ବନ୍ଦ ହୋଇଯାଇଥିଲା ଚିରକାଳ ପାଇଁ। ବାହାରୁ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ସ୍ଥାପନ କରାଯାଇଥିଲା ସିଂହଦ୍ୱାର ଗୁମୁଟରେ ଶ୍ରୀ ଜଗନ୍ନାଥଙ୍କ ପତିତପାବନ ମୂର୍ତ୍ତି। ଇତିହାସର ସାକ୍ଷୀ ପତିତପାବନ ଏବେ ବିରାଜମାନ କରୁଛନ୍ତି ସିଂହଦ୍ୱାର ଗୁମୁଟ ଭିତରେ। ସେ ବର୍ଷ ଯୋଡ଼ା ଆଷାଢ଼ ପଡ଼ିଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଥାଏ। ଗଜପତି କୌଶଳକ୍ରମେ ବନ୍ଦିଶାଳାରୁ ଖସି ଆସି କୌଣସି ମତେ ମହାପ୍ରଭୁଙ୍କର ନବକଳେବର କରାଇଲେ। ତକି ଖାଁ ଗଜପତିଙ୍କ ବନ୍ଦିଶାଳାରୁ ପଳାୟନ ତଥା ଠାକୁରମାନଙ୍କ ନବକଳେବର ଖବର ପାଆନ୍ତେ ଖୋର୍ଦ୍ଧା ଗଡ଼କୁ ଆକ୍ରମଣ କଲା। ଦୁର୍ଦ୍ଧର୍ଷ ଓଡ଼ିଆ ପାଇକ ବାହିନୀ ପ୍ରାଣପଣେ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲେ ଏବଂ ଗଜପତିଙ୍କର ସାମର୍ଥ୍ୟ ନଥିଲା ତକି ଖାଁର ବର୍ବର ଆକ୍ରମଣକୁ ପ୍ରତିହତ କରିବା ପାଇଁ। ଶ୍ରୀଜୀଉମାନଙ୍କୁ ରକ୍ଷା କରିବା ପାଇଁ ରାମଚନ୍ଦ୍ର ଦେବଙ୍କ ଏହି ସଂଘର୍ଷମୟ କାହାଣୀ ଶ୍ରୀ ସୁରେନ୍ଦ୍ର ମହାନ୍ତି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ନୀଳଶୈଳ ଓ ନୀଳାଦ୍ରି ବିଜୟ ଉପନ୍ୟାସରେ ଅତି ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। ଗଜପତି ଠାକୁରମାନଙ୍କୁ ତକି ଖାଁ ସ୍ୱେନ ଦୃଷ୍ଟିରୁ ବଞ୍ଚାଇବା ପାଇଁ ସେବାୟତ ଗଣଙ୍କୁ ନିର୍ଦ୍ଦେଶ ଦେଲେ କୌଣସି ଗୁପ୍ତ ସ୍ଥାନକୁ ଅପସାରଣ ପାଇଁ ଏବଂ ନିଜେ ଯାଇ ବାଣପୁରରେ ଆତ୍ମଗୋପନ କଲେ। ସେବାୟତଗଣ ନିଶାର୍ଦ୍ଧରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଶଗଡ଼ିରେ ବିଜେ କରାଇ ଭାର୍ଗବୀ ନଦୀର ଦୋବନ୍ଧା ଘାଟରେ ପାରି କରାଇ ଚିଲିକା ମଧ୍ୟକୁ ଘେନିଗଲେ। ଏପଟେ ତକି ଖାଁ ବିଗ୍ରହମାନଙ୍କୁ ନ ପାଇ ହତ୍ୟା, ଲୁଣ୍ଠନ, ଧର୍ଷଣ ଆଦି ନାରକୀୟ କାଣ୍ଡ ଚଳାଇଥାଏ। ଏ ଦୃଶ୍ୟକୁ ଅବଲୋକନ କରି ଭକ୍ତ ସାଲବେଗ ଲେଖିଥିଲେ ଓଡ଼ିଆ ଜାତିର ଜୀବନ ଯନ୍ତ୍ରଣାର ଆବେଗଭରା ଗୀତ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? ମହାପ୍ରଭୁ ଶ୍ରୀମନ୍ଦିରରୁ ଯାଇ ଚିଲିକାରେ ଚଢ଼େଇଗୁଆ ପାହାଡ଼, ଗୁରୁବାଇ ଦ୍ୱୀପ, ମହିଷାନାଶୀ ଆଦି ସ୍ଥାନମାନଙ୍କରେ ଗୁପ୍ତ ନିବାସ କରିଥିଲେ, ଯାହାର ଐତିହାସିକ ପ୍ରମାଣମାନ ରହିଛି। ମହାପ୍ରଭୁଙ୍କର ଚିଲିକା ମଧ୍ୟରେ ବାରମ୍ବାର ନିବାସକୁ ଲକ୍ଷ୍ୟ କରି କବିବର ରାଧାନାଥ ରାୟ ତାଙ୍କ ଚିଲିକା କାବ୍ୟରେ ଚିଲିକାକୁ ଇତିହାସ ରଙ୍ଗସ୍ଥଳୀ କହିଛନ୍ତି। ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଭୁଞ୍ଜିଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। କାଙ୍କଣ ଶିଖରୀ ଟାପୁରେ ଗୁପ୍ତ ନିବାସ କରୁଥିବା ବେଳେ ମହାପ୍ରଭୁଙ୍କ ମଣୋହି ନିମନ୍ତେ କିଛି ମଧ୍ୟ ନଥିଲା। ସେ ଟାପୁରେ ଫଳୁଥିବା ପ୍ରଚୁର କାଙ୍କଣ ଫଳରେ ମହାପ୍ରଭୁଙ୍କର ଶୀତଳ ମଣୋହି କରାଯାଇଥିଲା। ଏ କଥା ଓଡ଼ିଆ ପ୍ରାଣରେ କି ଆଘାତ ନ ଦେଇଥିବ? କାଙ୍କଣ ବା କାଙ୍କଡ଼ ଏକ କଣ୍ଟାଯୁକ୍ତ ଫଳ, ଏଣୁ ଏହା ବଡ଼ଖିଆ ମହାପ୍ରଭୁଙ୍କର ମଣୋହି ଯୋଗ୍ୟ ନୁହେଁ। ଆମ ମହାପ୍ରଭୁ ବଡ଼ଖିଆ, ସେଥିପାଇଁ ତ କଥା ରହିଛି, ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ। ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ। ଲୋକେ ବୋଲୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଲୋକେ ବୋଲୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଉତ୍କଳର ଏହି ଦୁର୍ଦ୍ଦିନରେ ବଡ଼ଖିଆ ମହାପ୍ରଭୁଙ୍କୁ ନିଷିଦ୍ଧ କଞ୍ଚା କାଙ୍କଣ ଫଳରେ ହିଁ ମଣୋହି କରାଯାଇଥିଲା। ଏ ଐତିହାସିକ ଘଟଣା ପରେ କାଙ୍କଣ ପ୍ରଭୁଙ୍କ ଭୋଗ ସାମଗ୍ରୀର ପଦବାଚ୍ୟ ହୋଇଛି। କାଙ୍କଣ ଶିଖରୀରେ ମହାପ୍ରଭୁଙ୍କ ବାସ ଓ କାଙ୍କଣ ଫଳକୁ ଲକ୍ଷ୍ୟ କରି କବିବର ରାଧାନାଥ ଚିଲିକା କାବ୍ୟରେ ଲେଖିଛନ୍ତି, ତରଙ୍ଗ ବେଷ୍ଟିତ କାଙ୍କଣ ଶିଖରୀ ଆଦ୍ୟ ଫଳେ ଯାର ତରି ପୂର୍ଣ୍ଣ କରି, ବର୍ଷ ବର୍ଷ ହ୍ରଦ ବିହାରୀ ଧୀବରେ ଆଦରେ ପ୍ରେରନ୍ତି ଲକ୍ଷ୍ମୀ ରୋଷ ଘରେ। ଏହାପରେ ନୌକା ସାହାଯ୍ୟରେ ଚିଲିକା ମଧ୍ୟରୁ ସେବକମାନେ ଶ୍ରୀଜୀଉମାନଙ୍କୁ ପଥରା ଘାଟରେ ପହଞ୍ଚାଇଲେ। ସେଇଠାରୁ ପୁଣି ଠାକୁରମାନଙ୍କୁ ଶଗଡ଼ରେ ବିଜେ କରାଇ ନେଇଗଲେ ବାଣପୁରର ହରିଶ୍ୱର, ଟିକିଲି, କ୍ଷମା କରିବେ, ଚିକିଲି, ରୁମାଗଡ଼, କୋଦଳା, ଖଲିକୋଟ ଇତ୍ୟାଦି ସ୍ଥାନମାନଙ୍କୁ। ଏସବୁ ସ୍ଥାନ ଅସୁରକ୍ଷିତ ମନେ ହେବାରୁ ଠାକୁରମାନଙ୍କୁ ପୁଣି ଖଲିକୋଟରୁ ବନଦୁର୍ଗା ପାହାଡ଼ କଡ଼େ କଡ଼େ ନେଇ ଆଠଗଡ଼ ହାତୀବାରିଠାରେ ପାହାଡ଼ ଘେରା ନିଘଞ୍ଚ ଜଙ୍ଗଲ ମଧ୍ୟରେ ରଖାଗଲା। ସ୍ୱପ୍ନରେ ଗଜପତି ରାମଚନ୍ଦ୍ର ଦେବଙ୍କୁ ହାତୀବାରି ଅରଣ୍ୟ ମଧ୍ୟରେ ମହାପ୍ରଭୁ ଅବସ୍ଥାନ କରୁଥିବା ସୂଚନା ପ୍ରଦାନ କଲେ। ରାଜା ବରବରା ଜଙ୍ଗଲ ଦେଇ ଜଗନ୍ନାଥଙ୍କ ଇଙ୍ଗିତରେ 29 ଡିସେମ୍ବର 1733ରେ ହାତୀବାରି ଜଙ୍ଗଲ ମଧ୍ୟରେ ଆଶ୍ରୟ ନେଲେ। ସେତେବେଳେ ଆଠଗଡ଼ର ରାଜା ଥାନ୍ତି ଶ୍ରୀ ଜଗନ୍ନାଥ ହରିଚନ୍ଦନ। ମହାପ୍ରଭୁ ସ୍ୱପ୍ନରେ ଜଗନ୍ନାଥ ହରିଚନ୍ଦନଙ୍କୁ ତାଙ୍କ ରାଜ୍ୟ ଆଠଗଡ଼ ହାତୀବାରି ଜଙ୍ଗଲରେ ଆଶ୍ରୟ ଦେଇଛନ୍ତି ବୋଲି ସୂଚନା ପ୍ରଦାନ କଲେ। ପ୍ରଭୁଙ୍କ ସ୍ୱପ୍ନାବିଷ୍ଟ ହୋଇ ରାଜା ଜଗନ୍ନାଥ ହରିଚନ୍ଦନ ସେ ଜଙ୍ଗଲକୁ ପରିଷ୍କାର କରି ତୁରନ୍ତ ଗୋଟିଏ ବେଦୀ ବା ମେରଦା ନିର୍ମାଣ କରାଇ ଦେଇ ଠାକୁରମାନଙ୍କୁ ସ୍ଥାପନ କଲେ ଏବଂ ପୂଜା ଅର୍ଚ୍ଚନାର ବ୍ୟବସ୍ଥା କଲେ। ମେରଦା କ୍ରମେ ଅପଭ୍ରଂଶ ହୋଇ ମାରଦା ଭାବରେ ପ୍ରସିଦ୍ଧ ହୋଇଛି। ପରେ ରାଜା 46 ଦିନ ମଧ୍ୟରେ ପାଖ ମଥୁରା ଗ୍ରାମ ପଥର ଶିଳ୍ପୀମାନଙ୍କୁ ଲଗାଇ ଶ୍ରୀଜୀଉମାନଙ୍କ ପାଇଁ 38 ବାଇ 30 ଫୁଟ ଆକାରର ଏକ ମନ୍ଦିର ନିର୍ମାଣ କରାଇଦେଲେ। 20 ଫୁଟର ସିଂହାସନ ଉପରେ 3ଟି ଚକା ଉପରେ ଠାକୁରମାନଙ୍କୁ ବିଜେ କରାହେଲା। ଶ୍ରୀଜୀଉମାନଙ୍କର ପୂଜା ଅର୍ଚ୍ଚନା ନିୟମିତ ଭାବେ ଚାଲିଲା। ଠାକୁରଙ୍କ ସେବାରେ 900 ଭରଣ ଜମି ଖଞ୍ଜା କରିଦେଲେ ରାଜା ଜଗନ୍ନାଥ ହରିଚନ୍ଦନ। ମହାପ୍ରଭୁ ମାରଦାଠାରେ 29/12/1733ରୁ 31/12/1736 ଯାଏ 2 ବର୍ଷ କାଳ ଅବସ୍ଥାନ କରିଥିଲେ। କେତେକ ମତ ଦିଅନ୍ତି ଠାକୁରମାନେ ଏଠାରେ 2 ବର୍ଷ 4 ମାସ ଅବସ୍ଥାନ କରିଥିଲେ। ଗଜପତି ରାମଚନ୍ଦ୍ର ଦେବଙ୍କ ଗୁପ୍ତ ଆଶ୍ରୟ ନିମନ୍ତେ ରାଜା ହରିଚନ୍ଦନ ପାନ୍ତିଆମାଠାରେ ଏକ ଭୂତଳ ଦୁର୍ଗ ନିର୍ମାଣ କରିଦେଇଥିଲେ। ଶତ୍ରୁର ନଜରରୁ ଲୁକାୟିତ ରଖିବା ନିମନ୍ତେ ଦୁର୍ଗକୁ ଆଚ୍ଛାଦିତ କରି ରଖିଥିବା ମୃତ୍ତିକା ଉପରେ ବା ମାଟି ଉପରେ ସୋରିଷ ବୁଣି କୃତ୍ରିମ ବୁଦିକିଆ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ମହାପ୍ରଭୁଙ୍କୁ ଦୁର୍ଦିନରେ ଶରଣ ଦେଇ ମାରଦା ଶରଣ ଶ୍ରୀକ୍ଷେତ୍ର ନାମରେ ପ୍ରସିଦ୍ଧ ହୋଇଛି। ଆଠଗଡ଼ର ରାଜା ଜଗନ୍ନାଥ ହରିଚନ୍ଦନ ଶ୍ରୀଜୀଉମାନଙ୍କୁ ଓ ଠାକୁର ରାଜାଙ୍କୁ ଶରଣ ଦେଇ ପରିଚିତ ହୋଇଥିଲେ ଶରଣ ପଞ୍ଜର ଜଗଦେବ ଜଗନ୍ନାଥ ହରିଚନ୍ଦନ ନାମରେ। ରାଜା ହରିଚନ୍ଦନ ମହାପ୍ରଭୁଙ୍କୁ ଶରଣ ଦେଇଥିବା ହେତୁ ତାଙ୍କୁ ଶ୍ରୀମନ୍ଦିରରେ କେତେଗୁଡ଼ିଏ ବିଶେଷ ପୂଜାବିଧିର ଅଧିକାର ଦିଆଯାଇଥିଲା। ଏକାଦଶୀ ଦିନ ଶ୍ରୀମନ୍ଦିରରେ ମହାଦୀପ ଉଠିଲେ ହରିଚନ୍ଦନଙ୍କ ମଙ୍ଗଳ କାମନା କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ। ଶରଣ ପଞ୍ଜର ମାନ ଉଦ୍ଧାରଣ ଜଗଦ୍ଦେବ ଭାଇ ହରିଚନ୍ଦନକୁ ଶଙ୍ଖରେ ପୂରାଇ ଚକ୍ର ଉହାଡ଼ ମଧ୍ୟରେ ରଖିବା ହେଉ ହେ ମଣିମା। ରାଜାଙ୍କୁ ସମ୍ମାନ ଜଣାଇ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛି ଆଠଗଡ଼ା ସାହି। ଆଠଗଡ଼ ଶାସନର ବ୍ରାହ୍ମଣମାନଙ୍କ ନିମନ୍ତେ ମୁକ୍ତି ମଣ୍ଡପରେ ପ୍ରତିଷ୍ଠା ହୋଇଛି ଆଠଗଡ଼ ଖମ୍ବ। ଇତିହାସର ମୁଖସାକ୍ଷୀ ଆଜି ବି ଠିଆ ହୋଇ ରହିଛି ଆଠଗଡ଼ର ବନ ପ୍ରାନ୍ତରରେ ସେହି ଶୂନ୍ୟ ମନ୍ଦିର। ସେଠାରେ ପୂଜା ପାଉଛନ୍ତି ପ୍ରଭୁଙ୍କ ପ୍ରତୀକ ଭାବେ ମହାପ୍ରଭୁ ଉପବେଶନ କରିଥିବା ଆସନ, 3ଟି ପଥର ନିର୍ମିତ ଚକା। ଧନ୍ୟ ମହାପ୍ରଭୁ, ଧନ୍ୟ। ତୁମ ଲୀଳାର ରହସ୍ୟ ତୁମକୁ ହିଁ ଜଣା। ଅଜ୍ଞାନ ମନୁଷ୍ୟ କାହୁଁ ବା ସମର୍ଥ ହେବ ସେ ରହସ୍ୟ ବୁଝିବାକୁ? ସ୍ୱୟଂ ଆପଣ ପରା ଶ୍ରୀମଦ୍ ଭାଗବତରେ କହିଛନ୍ତି, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନରଛାର। ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନରଛାର। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ ବିଶିଷ୍ଟ ଆଲୋଚକ ଜଗନ୍ନାଥୀ ଭକ୍ତିମତ୍ତାରେ ଅଚଳା ବିଶ୍ୱାସୀ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରାଙ୍କ ଦ୍ୱାରା ଲିଖିତ ଆହେ ନୀଳ ଶୈଳ। ଆଜିର ଆଲୋଚନାଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।